ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାର ଅଗ୍ନିବୀର ନାମରେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନାକୁ ବିଭିନ୍ନ ରାଜ୍ୟର ଯୁବକମାନେ ବିରୋଧ କରୁଛନ୍ତି। ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ରେଳ ଉପରେ ଆକ୍ରମଣ ହେଉଛି। ତେବେ ଏହିଭଳି ଆନ୍ଦୋଳନକୁ ଦୃଷ୍ଟିରେ ରଖି ରେଳବାଇ ସତର୍କତା ଅବଲମ୍ବନ କରୁଥିବା ଡିଆର୍ଏମ୍ ଅନୁପ ଶତପଥୀ କହିଛନ୍ତି। ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଆସି ସେ ପ୍ରଥମେ ସିଙ୍ଗାପୁର ରୋଡ ନିରୀକ୍ଷଣ କାର୍ଯ୍ୟ କରିଥିଲେ। ସେହି ଷ୍ଟେସନ ବୁଲି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ମୁଖ୍ୟତଃ ବିଜୟନଗରମ ଟିଟଲାଗଡ଼ ତୃତୀୟ ରେଳ ଧାରଣା ଓ କୋରାପୁଟ ରାୟଗଡ଼ା ଦ୍ୱିତୀୟ ରେଳ ଲାଇନ୍ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏଥିସହ ସିଗ୍ନାଲ ବ୍ୟବସ୍ଥା ପଚାରି ବୁଝିଥିଲେ। ଏହାପରେ ରାୟଗଡ଼ା ଷ୍ଟେସନରେ ମଧ୍ୟ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ରାୟଗଡ଼ା ରେଳ ଷ୍ଟେସନରେ ନୂତନ ପ୍ଲାଟଫର୍ମ ନିର୍ମାଣ ସମୀକ୍ଷା କରାଯାଇଥିଲା। ତୁରନ୍ତ ଏହା ଶେଷ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ଅଗ୍ନିବୀର ଆନ୍ଦୋଳନ ପାଇଁ ଅନେକ ଯାତ୍ରୀବାହୀ ରେଳ ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ତେବେ ବିଶାଖାପଟନମ ରେଳ ଡିଭିଜନ ଅଧୀନରେ ଆସୁଥିବା ବିଭିନ୍ନ ଷ୍ଟେସନରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ତଥାପି ଆମେ ସତର୍କ ଅବଲମ୍ବନ କରୁଛୁ ବୋଲି ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ସମସ୍ତ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସମସ୍ତ ଜିଲ୍ଲା ଏସ୍ପିମାନଙ୍କୁ ମଧ୍ୟ ରେଳ ବିଭାଗ ତରଫରୁ ସୂଚନା ପ୍ରଦାନ ହୋଇଛି ବୋଲି ଶ୍ରୀ ଶତପଥୀ କହିଛନ୍ତି। ଆଜି ଅନେକ ଉଚ୍ଚ ଅଧିକାରୀ ଡିଆର୍ଏମ୍ଙ୍କ ସହିତ ଗସ୍ତ କରିଥିଲେ।
ଆମର ବେସିକାଲି ଏଇଟା ରୁଟିନ୍ ଇନ୍ସପେକ୍ସନ୍ ଆମେ କରୁଛୁ କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ, କାହିଁକିନା କୋରାପୁଟରୁ ଆମର ପାଖରେ ଜୟପୁରରୁ ଦୁଇଟା ନୂଆ ଲାଇନ୍ ଆସୁଛି, ନୂଆ ଦୁଇଟା କନେକ୍ସନ୍, ଗୋଟେ ମାଲକାନଗିରି ଆଉ ଗୋଟେ ନବରଙ୍ଗପୁର। ତ ସେଠି ଆମେ କୋରାପୁଟ କଲେକ୍ଟରଙ୍କ ସାଙ୍ଗେ ଡିସ୍କସନ୍ କଲୁ ଲ୍ୟାଣ୍ଡ ଏକ୍ୱିଜିସନ୍ ମାମଲା ଯାହା ରହିଛି ସବୁ, ଆଉ ଆମେ ତାକୁ ରିଭ୍ୟୁ କଲୁ କେତେ ବାଟ ଆମର ପ୍ରୋଗ୍ରେସ୍ ହେଇଛି। କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆମ ସାଙ୍ଗରେ ଅଛନ୍ତି। ରାୟଗଡ଼ାରେ ବି ଟ୍ରିପଲିଂ ଚାଲିଛି, ଆପଣମାନେ ଜାଣିଥିବେ ବିଜୟନଗରମ ଟିଟଲାଗଡ଼ ପ୍ରୋଜେକ୍ଟର। ତ ରାୟଗଡ଼ାରେ ବି କିଛି କିଛି ଚେଞ୍ଜ ହେଉଛି, ନୂଆ ଷ୍ଟେସନ ବିଲ୍ଡିଂ ବନୁଛି, ଆଉ ଏଣ୍ଟାୟାର ଏରିଆରେ କିଛି ଆମର ଇସ୍ୟୁ ବି ରହିଛି ପବ୍ଲିକ ସାଥିରେ। ତେଣୁ ଆମେ ଏଠି ବି ରାୟଗଡ଼ାରେ ଆଜି ଏସ୍ପିଙ୍କୁ ଦେଖା କରିବୁ, ଆଉ ଦୁଇଟା ତିନିଟା ଷ୍ଟେସନ ମଝିରେ ବି ଆମେ ଦାମନଯୋଡ଼ି ଇତ୍ୟାଦି ଇନ୍ସପେକ୍ସନ୍ କଲୁ, କେଉଁଠି କ'ଣ କ'ଣ ନୂଆ ନୂଆ ପ୍ରୋଭିଜନ୍ ଆସୁଛି, କେଉଁଠି ଫୁଟ୍ ଓଭର ବ୍ରିଜ୍ ଆସୁଛି, ତ କେଉଁଠି ନୂଆ ପ୍ଲାଟଫର୍ମ ବନୁଛି, କେଉଁଠି ସେକେଣ୍ଡ ଲାଇନ୍ ଆସୁଛି, କେଉଁଠି ଥାର୍ଡ଼ ଲାଇନ୍ ଆସୁଛି। ତେଣୁ ଏଇଟା ଗୋଟେ ରୁଟିନ୍ ଆମର ଇନ୍ସପେକ୍ସନ୍ ଟୁର୍। ଡିଭିଜନ ୱାର୍କ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଛି, ଆପଣମାନେ ଜାଣିଥିବେ, କିଛି ପଇସା ବି ସାଙ୍କସନ୍ ସେଥିପାଇଁ ହେଇଛି ଏବଂ ବାକି ଫର୍ମାଲିଟି ଚାଲିଛି ଉପରେ। ମୁଁ ତ ସେ ବିଷୟରେ ବେଶୀ ଜାଣିବି ନାହିଁ, କାହିଁକିନା ଆମ ଉପର କଥା ସେଇଟା, ବଟ୍ ଚାଲିଛି ଅଲରେଡ଼ି ସାଙ୍କସନ୍ ତ ପ୍ରୋଜେକ୍ଟ ସେଇଟା। ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ, ଡିଭିଜନ ଅଫିସ୍ ହେବା ପାଇଁ ଆମକୁ ସେ ଜାଗା ଦରକାର ହେବ। ତେଣୁ ଯାହା ବି ଏଠି ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟ ହଟାଇବା ସବୁ ଜାଗାରେ ମୁଁ କଲେକ୍ଟରମାନଙ୍କୁ କହିଛି। ଆମ ଡିଭିଜନ ଯେତେ ଯେତେ ଡିଷ୍ଟ୍ରିକ୍ଟ ଅଛି, ସେତେ କଲେକ୍ଟର ଅଛନ୍ତି। ରାୟଗଡ଼ାରେ ମଧ୍ୟ ସେଇଭଳିଆ ଆମେ ଚାହିଁବୁ ଯେ ଯଥାଶୀଘ୍ର ସମ୍ଭବ ଆମକୁ ଆମ ଲ୍ୟାଣ୍ଡ ମିଳୁ, ତାହେଲେ ଆମେ କିଛି ନୂଆ ପ୍ରୋଜେକ୍ଟ କରିପାରିବୁ, କାମ କରିପାରିବୁ। ଦେଖନ୍ତୁ, କୋରାପୁଟ ରାୟଗଡ଼ା ଭାରତବର୍ଷର ଗୋଟେ ବହୁତ ଡିଫିକଲ୍ଟ ସେକ୍ସନ୍, ବହୁତ ଡିଫିକଲ୍ଟ। ଏମିତି ଭାରତବର୍ଷରେ ଏମିତି ବହୁତ କମ୍ ରେଳ ଲାଇନ୍ ଅଛି ଯେଉଁଠି ଏତେ ପାହାଡ଼ ପର୍ବତ, ଏତେ ଏତେ କର୍ଭସ୍, ଏତେ ଟନେଲ୍ସ, ଏତେ ବ୍ରିଜେସ୍ ରହିଛି। ତେଣୁ କିଛି ଗୁଡ଼ା ନ୍ୟାଚୁରାଲ ପ୍ରୋବ୍ଲେମ୍ ରହିଛି, ତାକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ତେବେ ବର୍ଷା ଦିନ ଆଗରୁ ଆମେ ଯାହା ପଦକ୍ଷେପ ନେବା କଥା, କେଉଁଠି ଡ୍ରେନେଜ୍ କରିବା କଥା, କେଉଁଠି ଆମେ ଆଉ ନୂଆ ଭାବରେ ଲାଇନ୍କୁ ମଜବୁତ କରିବା କଥା, କେଉଁଠି କିଛି ଗଛ କାଟିଦେବା କଥା, କିଛି ଗଛକୁ ପ୍ରୁନ୍ କରିବା କଥା, ସେଗୁଡ଼ା ସମୟ ପ୍ରତ୍ୟେକ ବର୍ଷ କରିଥାଉ, ଗୋଟେ ରୁଟିନ୍। ଏ ବର୍ଷ ମଧ୍ୟ ଆଜି ଆମେ ସେଗୁଡ଼ା ଅନୁଧ୍ୟାନ କଲୁ କ'ଣ କ'ଣ ହେଇଛି। ଆମେ ପୁରାପୁରି ପ୍ରିପେୟାର୍ଡ ଅଛୁ ବର୍ଷା ଦିନ ପାଇଁ ଏବଂ ଏଥର ସେତେ ବେଶୀ ଚଳାଚଳରେ ବାଧା କିଛି ହେବନି ବୋଲି ମୋର ବିଶ୍ୱାସ। ହଁ, ଆମେ ସିକ୍ୟୁରିଟିକୁ ଲଗାଉଛୁ ସେଥିରେ ଏବଂ ଆମେ ଧରୁଛୁ ବି କିଛି ଲୋକଙ୍କୁ। ପ୍ଲସ୍ ଆଜି ଏବେ ଏସ୍ପିଙ୍କ ସାଙ୍ଗରେ ଆମର ମିଟିଂ ଅଛି, ଆମେ ତାଙ୍କୁ ବି ରିକ୍ୱେଷ୍ଟ କରିବୁ ଟିକେ ସାହାଯ୍ୟ କରିବେ ତାର ଆରପିଏଫ୍କୁ ଆମର, ଆମେ ସେଗୁଡ଼ା ସବୁ ବନ୍ଦ କରିବୁ। କିନ୍ତୁ ଭାରତବର୍ଷର ବିଭିନ୍ନ ଜାଗାରୁ ଆଜି ଆମେ ଖବର ପାଇଛୁ ରେଳ ଉପରେ, ରେଲୱେ ପ୍ରପର୍ଟି ଉପରେ ଆଟାକ୍ ହେଇଛି ଏବଂ କେଉଁଠି ପୋଡ଼ାଜଳା ବି ହେଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ମୁଁ ପୁରା ପବ୍ଲିକକୁ ଆମ ଡିଭିଜନରେ ରିକ୍ୱେଷ୍ଟ କରିଛି, ଗୋଟେ ଭିଡ଼ିଓ ମେସେଜ ଦେଇକି ବି ଆମେ ରିକ୍ୱେଷ୍ଟ କରିଛୁ ଯେ ଦୟାକରି ରେଲୱେ ପ୍ରପର୍ଟି ଆପଣଙ୍କର ପ୍ରପର୍ଟି, ଆମର ପୂର୍ବପୁରୁଷମାନେ ବହୁତ କଷ୍ଟରେ ୟାକୁ ବନେଇଛନ୍ତି। ବର୍ଷ ବର୍ଷ ଲାଗେ ଗୋଟେ ପ୍ରପର୍ଟି ବନେଇବା ପାଇଁ ଏବଂ ଆଗାମୀ ବର୍ଷ ବର୍ଷ ଏ ରହୁ। ତେଣୁ ଏଥିରେ ଆମେ କୌଣସି ପ୍ରକାର ଯେମିତି କ୍ଷୟକ୍ଷତି ନ କରୁ। ଏଇଟା ପବ୍ଲିକର ହିଁ ପ୍ରପର୍ଟି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମିଡ଼ିଆକୁ ଅନୁରୋଧ କରିବି, ଆପଣମାନେ ବି ଦୟାକରି ସମସ୍ତଙ୍କୁ କୁହନ୍ତୁ, ରେଲୱେ ପ୍ରପର୍ଟି ଉପରେ, ଟ୍ରେନ୍ ଉପରେ, ଷ୍ଟେସନ ଉପରେ ଯେମିତି କେହି ବି ଆଟାକ୍ ନ କରନ୍ତୁ। ଆଉ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଦେଖାଯାଆନ୍ତି, କେହି କିଛି କରିବାକୁ ଚାହୁଁଥାନ୍ତି, ଆପଣମାନେ ଦୟାକରି ରେଲୱେ ବିଭାଗର ନୋଟିସକୁ ସେ କଥା ଆଣନ୍ତୁ।